ପିଲାମାନେ, ଆଜି ଆମ ପରିବାର ବିଷୟରେ ଜାଣିବା, ହେଲା? ମତେ ସମସ୍ତେ କହିବ କାହାର କେତେ ଜଣ ଭାଇ ଭଉଣୀ ଅଛନ୍ତି, ହେଲା? ଆଉ ଆମ ପରିବାର ସବୁ କିଏ କିଏ ରୁହନ୍ତି ସମସ୍ତେ କହିବ, ହେଲା? କହିଲ, ତମ ପରିବାରରେ କିଏ କିଏ ଅଛନ୍ତି?
ଭାଇ। ବାପା।
ତମ ପରିବାରରେ କିଏ କିଏ ଅଛ? ତମ ବାପା, ମା, ଭାଇ, ଭଉଣୀ, ଚାରି ଜଣ ତମେ। ଆଉ କେହି ନାହାନ୍ତି? ଆଉ ଜଣେ ବଡ ଭଉଣୀ ଅଛନ୍ତି। ତମ ପରିବାରରେ କେତେ କେତେ ଜଣ ହେଲେ? ତମେ ହେଲା ଦି ଭଉଣୀ। ତମର ଭଉଣୀ ହେଲା, ତମର ହେଲା ତିନି ଭଉଣୀ। ତମର ତିନି ଭଉଣୀ ଆଉ ତମ ବାପା ମା, ଏତିକି ଅଛ। ଆଉ ପରିବାର ସମସ୍ତେ କିଏ କିଏ ରହିଥାନ୍ତି? ଆମ ବାପା ରହିଥାନ୍ତି, ମା ରହିଥାନ୍ତି, ଭାଇ, ଭଉଣୀ, ଜେଜେମା, ଜେଜେବାପା ସମସ୍ତେ ରହିଥାନ୍ତି, ହେଲା? ଆମ ପରିବାରରେ କିଏ କିଏ ଆଉ ରହିଥାନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା, ଦାଦା, ଖୁଡି ସମସ୍ତେ ନଥାନ୍ତି?
ଆଜ୍ଞା। ମତେ ପଚାରୁନ।
ଭାଇ, ଭଉଣୀ, ଦାଦା, ଖୁଡି, ବାପା, ମା ସମସ୍ତେ ଥାନ୍ତି, ହେଲା? ଦେଖିଆ କହିଲ, ତମ ବାପାଙ୍କର ମାଙ୍କୁ ତୁମେ କଣ ଡାକ? ତୁମ ବାପାଙ୍କର ମାଙ୍କୁ ତୁମେ କଣ ଡାକ? ଜେଜେମା, ହେଲା? ଆଉ ତମ ମାଙ୍କର ମାଙ୍କୁ ତୁମେ କଣ ଡାକ?
ଜେଜେମା।
ମାଙ୍କର ମାଙ୍କୁ ଆମେ କଣ ଡାକନ୍ତି? ଆଈ। କିନ୍ତୁ ବାପାଙ୍କର ମାଙ୍କୁ କଣ ଡାକନ୍ତି? ଜେଜେମା, ହେଲା? ବାପାଙ୍କର ମାଙ୍କୁ ଆମେ ଡାକନ୍ତି ଜେଜେମା, ଆଉ ମାଙ୍କର ମାଙ୍କୁ ଡାକନ୍ତି କଣ ନା ଆଈ, ହେଲା? ଆଉ ବାପାଙ୍କର ବାପାଙ୍କୁ ଆମେ କଣ ଡାକନ୍ତି କହିଲ? ଇଆଡ଼େ ଶୁଣ ଟିକେ। ବାପାଙ୍କର ବାପାକୁ ଆମେ କଣ ଡାକନ୍ତି? ବାପାଙ୍କର ବାପାକୁ ଆମେ କଣ ଡାକନ୍ତି? ଜେଜେ ବାପା, ହେଲା?
ଆଜ୍ଞା।
ଆଉ ମାଙ୍କର ବାପାକୁ କଣ ଡାକନ୍ତି?
ଜେଜେମା।
ମାଙ୍କର ବାପାଙ୍କୁ ଆମେ ଡାକନ୍ତି ଅଜା। ଆମ ପରିବାରରେ କିଏ କିଏ ରୁହନ୍ତି? ଆମ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ଜେଜେମା, ଜେଜେବାପା। ଆଉ କଣ ଆମେ ଶିଖିଲେ? ମାଙ୍କର ବାପାଙ୍କୁ ଆମେ ଡାକନ୍ତି କଣ? ଅଜା। ମାଙ୍କର ମାଙ୍କୁ ଡାକନ୍ତି ଆଈ। ଆଉ ବାପାଙ୍କର ବାପାକୁ ଜେଜେବାପା, ବାପାଙ୍କର ମାଙ୍କୁ ଜେଜେମା। ଆଉ ଆମ ମାଙ୍କର ଭାଇକି ଡାକନ୍ତି ଆମେ ମାମୁଁ, ହେଲା? ଆଉ ଆମ ବାପାଙ୍କର ଭାଇକି ଡାକନ୍ତି କଣ? ଦାଦା, ହେଲା ପିଲାମାନେ?